କଳାହାଣ୍ଡି ଜିଲ୍ଲାରେ ଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ଯୋଜନାର ଶକ୍ତିଗୃହ କାର୍ଯ୍ୟକ୍ରମ ହେବା ପରଠାରୁ ମୁଖିଗୁଡ଼ା ଅଞ୍ଚଳ ଏସିଆ ମହାଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାସହ ବିଦ୍ୟୁତ୍ ଯୋଜନା ପରିଚାଳନା ନିମନ୍ତେ ଆବଶ୍ୟକୀୟ ଅଫିସ, କଲୋନୀ ଗୃହ ନିର୍ମାଣ ସହ ଆବଶ୍ୟକୀୟ ମତେ ବିଭାଗ ଅନୁସାରେ ଦାୟିତ୍ୱବାନ ଅଧିକାରୀ କର୍ମଚାରୀଙ୍କ ନିଯୁକ୍ତି ଫଳରେ ମୁଖିଗୁଡ଼ା ଅଞ୍ଚଳ ଏକ ମିନି ସହର ରୂପରେଖ ପାଇଛି। ପ୍ରାୟ 1.5 କିଲୋମିଟର ଅଞ୍ଚଳରେ ଲୋକେ ବସବାସ କରି ଜୀବିକା ନିର୍ବାହ କରୁଛନ୍ତି। ସରକାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ନିମନ୍ତେ ସ୍ୱତନ୍ତ୍ର ଭାବେ ଯୋଜନା କରିଛନ୍ତି। ଇନ୍ଦ୍ରାବତୀ ଯୋଜନା ହେବା ପରଠାରୁ 50 ବର୍ଷରୁ ଅଧିକ ହେଲାଣି, ହେଲେ ମୁଖିଗୁଡ଼ା ଅଞ୍ଚଳରେ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନାହିଁ। ପାରିପାର୍ଶ୍ୱିକ ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅସହଯୋଗ ପାଇଁ ବିକାଶ ପଥ ବାଟମାରଣା ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଏବଂ ପାନୀୟ ଜଳ ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ପାଲଟିଛି। ସେହିପରି କଲୋନୀ ଅଞ୍ଚଳରେ ହୋଇଥିବା ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସେହିପରି ଅଞ୍ଚଳରେ ଉତ୍ପନ୍ନ ହେଉଥିବା ବିଜୁଳି ଆଲୁଅ କଥା କହିଲେ ନ ସରେ। ଅଞ୍ଚଳବାସୀଙ୍କୁ ଅନ୍ଧକାର ମଧ୍ୟରେ ରଖି ବାହାର ରାଜ୍ୟକୁ ଆଲୋକିତ କରାଯାଉଛି। ଏହାସହ ଯାତ୍ରୀମାନଙ୍କ ନିମନ୍ତେ ଥିବା ବିଶ୍ରାମସ୍ଥଳ ଭାଙ୍ଗିଦେବା ଘଟଣା ଜନସାଧାରଣଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଏହାର ତୁରନ୍ତ ନିର୍ମାଣ କରାନଗଲେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ପାରନ୍ତି ବୋଲି କୁହାଯାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍। କଳାହାଣ୍ଡି ଜିଲ୍ଲାରେ ଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ଯୋଜନାର ଶକ୍ତିଗୃହ କାର୍ଯ୍ୟକ୍ରମ ହେବା ପରଠାରୁ ମୁଖିଗୁଡ଼ା ଅଞ୍ଚଳ ଏସିଆ ମହାଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାସହ ବିଦ୍ୟୁତ୍ ଯୋଜନା ପରିଚାଳନା ନିମନ୍ତେ ଆବଶ୍ୟକୀୟ ଅଫିସ, କଲୋନୀ ଗୃହ ନିର୍ମାଣ ସହ ଆବଶ୍ୟକୀୟ ମତେ ବିଭାଗ ଅନୁସାରେ ଦାୟିତ୍ୱବାନ ଅଧିକାରୀ କର୍ମଚାରୀଙ୍କ ନିଯୁକ୍ତି ଫଳରେ ମୁଖିଗୁଡ଼ା ଅଞ୍ଚଳ ଏକ ମିନି ସହର ରୂପରେଖ ପାଇଛି। ପ୍ରାୟ 1.5 କିଲୋମିଟର ଅଞ୍ଚଳରେ ଲୋକେ ବସବାସ କରି ଜୀବିକା ନିର୍ବାହ କରୁଛନ୍ତି। ସରକାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ନିମନ୍ତେ ସ୍ୱତନ୍ତ୍ର ଭାବେ ଯୋଜନା କରିଛନ୍ତି। ଇନ୍ଦ୍ରାବତୀ ଯୋଜନା ହେବା ପରଠାରୁ 50 ବର୍ଷରୁ ଅଧିକ ହେଲାଣି, ହେଲେ ମୁଖିଗୁଡ଼ା ଅଞ୍ଚଳରେ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନାହିଁ। ପାରିପାର୍ଶ୍ୱିକ ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅସହଯୋଗ ପାଇଁ ବିକାଶ ପଥ ବାଟମାରଣା ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଏବଂ ପାନୀୟ ଜଳ ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ପାଲଟିଛି। ସେହିପରି କଲୋନୀ ଅଞ୍ଚଳରେ ହୋଇଥିବା ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସେହିପରି ଅଞ୍ଚଳରେ ଉତ୍ପନ୍ନ ହେଉଥିବା ବିଜୁଳି ଆଲୁଅ କଥା କହିଲେ ନ ସରେ। ଅଞ୍ଚଳବାସୀଙ୍କୁ ଅନ୍ଧକାର ମଧ୍ୟରେ ରଖି ବାହାର ରାଜ୍ୟକୁ ଆଲୋକିତ କରାଯାଉଛି। ଏହାସହ ଯାତ୍ରୀମାନଙ୍କ ନିମନ୍ତେ ଥିବା ବିଶ୍ରାମସ୍ଥଳ ଭାଙ୍ଗିଦେବା ଘଟଣା ଜନସାଧାରଣଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଏହାର ତୁରନ୍ତ ନିର୍ମାଣ କରାନଗଲେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ପାରନ୍ତି ବୋଲି କୁହାଯାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।